ଫାର୍ଷ୍ଟ କ୍ୱେଶ୍ଚେନ୍, ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁସାରେ ଅକ୍ଷମତା ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଏହାର ଅପସନ୍ ଗୁଡ଼ିକ ହେଉଛି ସ୍ୱପରାୟଣତା, ବହୁବିଧ ଅକ୍ଷମତା, ମସ୍ତିଷ୍କ ପକ୍ଷାଘାତ, ଚଳନ ଅକ୍ଷମତା। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଚଳନ ଅକ୍ଷମତା। ନେକ୍ସଟ କ୍ୱେଶ୍ଚେନ୍, ଅସନ୍ତୁଳିତ କୌଶଳର ବିକାଶ ଫଳରେ ବ୍ୟକ୍ତିର ଅନାଦୃତ ବ୍ୟବହାର ପ୍ରଦର୍ଶନକୁ କଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମସ୍ତିଷ୍କ ପକ୍ଷାଘାତ, ସ୍ୱପରାୟଣତା, ଚଳନ ଅକ୍ଷମତା, ମାନସିକ ଅସୁସ୍ଥତା। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ବି, ସ୍ୱପରାୟଣତା। ନେକ୍ସଟ କ୍ୱେଶ୍ଚେନ୍, ଦୃଷ୍ଟିଗତ ସମସ୍ୟା ଦୃଷ୍ଟିରୁ ନିମ୍ନଲିଖିତ କେଉଁଟି ଅଲଗା? ଅପସନ୍ ଗୁଡ଼ିକ ହେଉଛି ଆଖିକୁ ମଚକିବା, ଆଖି ମିଟିମିଟି କରିବା, ଶ୍ରୁତଲିଖନ ସମୟରେ ପାଖ ପିଲା ଖାତାରୁ ଦେଖି ଲେଖିବା, ଜିନିଷକୁ ଆଖି ପାଖରେ ରଖି ଦେଖିବା। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ସି, ଶ୍ରୁତଲିଖନ ସମୟରେ ପାଖ ପିଲା ଖାତାରୁ ଦେଖି ଲେଖିବା। ନେକ୍ସଟ କ୍ୱେଶ୍ଚେନ୍, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ନିମ୍ନଲିଖିତ କେଉଁଟି ସହାୟତା ପ୍ରଦାନ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରେଲ ପୁସ୍ତକ, ବଡ଼ ଛାପା ଫର୍ଦ୍ଦ, ବିବର୍ଦ୍ଧକ କାଚ, ଶ୍ରବଣ ଯନ୍ତ୍ର। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ଏ, ବ୍ରେଲ ପୁସ୍ତକ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଶ୍ରବଣ ବାଧିତ ପିଲାଙ୍କ ଚିହ୍ନଟୀକରଣର ଔପଚାରିକ ଉପାୟ? ଅପସନ୍ ଗୁଡ଼ିକ ହେଉଛି ପିତାମାତାଙ୍କ ପର୍ଯ୍ୟବେକ୍ଷଣ, ପିଲାଙ୍କ ବ୍ୟବହାର, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଶ୍ରବଣ ବିଶେଷଜ୍ଞଙ୍କ ପରୀକ୍ଷଣ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଶ୍ରବଣ ବିଶେଷଜ୍ଞଙ୍କ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନରେ ଦିଆଯାଇଥିବା କାରଣଗୁଡ଼ିକ ମଧ୍ୟରୁ କେଉଁଟି ଚଳନ ବାଧିତ କାରଣ ନୁହଁ? ଏହାର ଅପସନ୍ ଗୁଡ଼ିକ ହେଉଛି ମସ୍ତିଷ୍କ ପକ୍ଷାଘାତ, ମାଂସପେଶୀୟ ଦୁର୍ବଳତା, ବିକୃତ ଆଖି ଡୋଳା, ପୋଲିଓ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ସି, ବିକୃତ ଆଖି ଡୋଳା। ନେକ୍ସଟ କ୍ୱେଶ୍ଚେନ୍, ମାନସିକ ଅନଗ୍ରସର ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଗୁଡ଼ିକ ହେଉଛି 65ରୁ କମ୍, 75ରୁ କମ୍, 57ରୁ କମ୍ ନା 50ରୁ କମ୍। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ବି, 75ରୁ କମ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଧାରଣାଗତ କୌଶଳର ପରିସରଭୁକ୍ତ? ଅପସନ୍ ଗୁଡ଼ିକ ହେଉଛି ଆତ୍ମସମ୍ମାନ ନା ସ୍ୱନିର୍ଦ୍ଦେଶିତ କାର୍ଯ୍ୟ ନା ସ୍ୱାସ୍ଥ୍ୟର ଯତ୍ନ ନା ଦାୟିତ୍ୱବୋଧ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ବି, ସ୍ୱନିର୍ଦ୍ଦେଶିତ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଜନସନଙ୍କ ପାଠ୍ୟକ୍ରମ ସମଯୋଜନ ବିକଳ୍ପ ବ୍ୟବସ୍ଥା ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରତିସ୍ଥାପନ, ପ୍ରତିସନ୍ତୁଳନ, ବାଦ ଦେବା ନା ଫଳାଫଳ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ଡି, ଫଳାଫଳ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି ସରଳ ଜୀବନ, ଅଗଣତାନ୍ତ୍ରିକ ଜୀବନ, ସମ୍ମିଳିତ ଜୀବନ, ପ୍ରକୃତି ସହିତ ଜୀବନ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ବି, ଅଗଣତାନ୍ତ୍ରିକ ଜୀବନ। ନେକ୍ସଟ କ୍ୱେଶ୍ଚେନ୍, ସମନ୍ୱିତ ଶିକ୍ଷା ଯୋଜନାରେ କେତେ ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ଦିଆଯିବ? ଏହାର ଅପସନ୍ ଗୁଡ଼ିକ ହେଉଛି 5ରୁ 7 ଜଣ, 8ରୁ 10 ଜଣ, 10ରୁ 12 ଜଣ, 20ରୁ 25 ଜଣ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ବି, 8ରୁ 10 ଜଣ। ନେକ୍ସଟ କ୍ୱେଶ୍ଚେନ୍, ତୁମେ ଯଦି ଶିକ୍ଷା ପ୍ରଦାନ କରିବାକୁ ଚାହୁଁଥାଅ ତେବେ ପିଲାଙ୍କ ପାଖକୁ ମଧ୍ୟ ପିଲାର ସାମର୍ଥ୍ୟ ଗୁଡ଼ିକୁ ଚିହ୍ନଟ କର, ଦୁର୍ବଳତାକୁ ନୁହେଁ। ଏହା କାହାର ମତ? ଏହାର ଅପସନ୍ ଗୁଡ଼ିକ ହେଉଛି NCF 2005, NPE 86, SCF 2007, NCFSE 2000। ଏହାର ସଠିକ ଆନ୍ସରଟି ହେଇଯିବ option number A, NCF 2005। Next question, ଅନ୍ତର୍ନିବେଶୀ ନୀତି ଗୁଡ଼ିକର କାର୍ଯ୍ୟକାରିତା କାହା ଉପରେ ନିର୍ଭର କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋଷ୍ଠୀ ସହଯୋଗ, ବିସ୍ତୃତ ଯୋଜନା, ପ୍ରଶିକ୍ଷଣ ମୂଲ୍ୟାୟନ, ଉପରୋକ୍ତ ସମସ୍ତ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷକ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଦୃଷ୍ଟି ଉପରେ ପର୍ଯ୍ୟବସିତ ଧାରଣାଗୁଡ଼ିକୁ କାହା ଉପରେ ପର୍ଯ୍ୟବସିତ ଧାରଣାକୁ ପରିବର୍ତ୍ତନ କରିବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଶ୍ରବଣ, ସ୍ପର୍ଶ, ଶୁଙ୍ଘିବା ନା ଉପରୋକ୍ତ ସମସ୍ତ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଆଂଶିକ ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା କରିବା କାହାଙ୍କ ଦାୟିତ୍ୱ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷାର୍ଥୀ, କେବଳ ପିତାମାତା, ବିଦ୍ୟାଳୟ କର୍ତ୍ତୃପକ୍ଷ ନା ଉଭୟ ବି ଓ ସି। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଉଭୟ ବି ଓ ସି।
ନେକ୍ସଟ କ୍ୱେଶ୍ଚେନ୍, ଶ୍ରବଣବାଧିତ ପିଲାଙ୍କ ଚିହ୍ନଟୀକରଣ ପାଇଁ କେଉଁଟି ଔପଚାରିକ ଭାବେ ନୁହେଁ? ଏହାର ଅପସନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର ପ୍ରଶିକ୍ଷକ, ଶ୍ରବଣ ବିଶେଷଜ୍ଞ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ମନସ୍ତତ୍ତ୍ୱବିତ୍। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, ବାଳିକା ଶିକ୍ଷାର ବିକାଶ ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ନିଆଯାଇଛି? ଅପସନ ଗୁଡ଼ିକ ହେଉଛି ଛାତ୍ରୀ ନିବାସ ନିର୍ମାଣ, ଶିକ୍ଷକ ପ୍ରଶିକ୍ଷଣ, ପାଠ୍ୟକ୍ରମରେ ବାଳକ ବାଳିକା ମଧ୍ୟରେ ଥିବା ପାର୍ଥକ୍ୟ ଦୂରୀକରଣ ନା ଉପରୋକ୍ତ ସମସ୍ତ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ବିଦ୍ୟାଳୟରେ କେଉଁ କାର୍ଯ୍ୟଟି କରିବାକୁ ସାଧାରଣତଃ ଝିଅମାନଙ୍କୁ କୁହାଯାଇଥାଏ? ଏହାର ଅପସନ ଗୁଡ଼ିକ ହେଉଛି ଝାଡୁ କରିବା, ଝୋଟି ପକାଇବା, ପାଣି ପିଇବାକୁ ଦେବା ନା ଉପରୋକ୍ତ ସମସ୍ତ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁଟି ଆଦିବାସୀ ପିଲାଙ୍କର ଏକ ଶିକ୍ଷା ସମସ୍ୟା? ଅପସନ ଗୁଡ଼ିକ ହେଉଛି ସାଂସ୍କୃତିକ ବିବିଧତା, ପରିବାର ଓ ବିଦ୍ୟାଳୟ ଭାଷା, ଭୌଗୋଳିକ ପରିସ୍ଥିତି ନା ଉପରୋକ୍ତ ସମସ୍ତ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ଉପରୋକ୍ତ ସମସ୍ତ। ଲାଷ୍ଟ କ୍ୱେଶ୍ଚେନ୍, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଅନୁଯାୟୀ କେଉଁ ଶ୍ରେଣୀରେ ପିଲାମାନେ ଓଡ଼ିଆକୁ ଦ୍ୱିତୀୟ ଭାଷା ଭାବେ ଶିଖିବେ? ଅପସନ ଗୁଡ଼ିକ ହେଉଛି ପ୍ରଥମ ଶ୍ରେଣୀରେ ନା ଦ୍ୱିତୀୟ ଶ୍ରେଣୀରେ ନା ତୃତୀୟ ଶ୍ରେଣୀରେ ନା ଚତୁର୍ଥ ଶ୍ରେଣୀରେ। ଏହାର ସଠିକ ଆନ୍ସରଟି ହେଇଯିବ ଅପସନ ବି, ଦ୍ୱିତୀୟ ଶ୍ରେଣୀରେ।